ସବସ୍କ୍ରାଇବ୍ କରନ୍ତୁ ଆମର ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆମର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
Hello student, welcome to math pedagogy class. ଆଜି ଆମେ ମ୍ୟାଥ୍ ପେଡାଗୋଜି କ୍ଲାସ୍ରେ ସେକେଣ୍ଡ ଚାପ୍ଟର ଗଣିତ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବା ଆମର ଅଛି aim and objective of teaching mathematics, ସେ ବିଷୟରେ ଡିସ୍କସନ୍ କରିବା। Okay, so start our class. First ଆମର କ'ଣ ଅଛି? ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଲା। ମାନେ ଫାର୍ଷ୍ଟ ଆମେ ଲକ୍ଷ୍ୟ ଉଦ୍ଦେଶ୍ୟ କଲେ କ'ଣ ବୁଝ ନା କ'ଣ ବୁଝ? ଯେତେବେଳେ ଆମେ କୌଣସି ବଡ଼ ଲକ୍ଷ୍ୟକୁ ହାସଲ କରିବାକୁ ଚାହାନ୍ତି ବା ଯେତେବେଳେ ଆମେ କୌଣସି ବଡ଼ ଗୋଲ୍କୁ ନା ଆଚିଭ୍ କରିବାକୁ ଚାହାନ୍ତି, ଆମେ ତାକୁ କ'ଣ କରନ୍ତି ନା ଛୋଟ ଛୋଟ ପାର୍ଟ ପାର୍ଟ କରିଦିଅନ୍ତି, ତାକୁ ଡିଭାଇଡ଼ କରିଦିଅନ୍ତି ହେଲା। ତ କ'ଣ ହୁଅନ୍ତି, ଆମେ ଯେଉଁ ଛୋଟ ଛୋଟ ପାର୍ଟ ପାର୍ଟ କରିଦେଲେ ସିଏ ହେଲା ଆମର ଯେଉଁ ଅବଜେକ୍ଟିଭ୍ ବା ଉଦ୍ଦେଶ୍ୟ। ଏବଂ ଯେତେବେଳେ ସେ ଛୋଟ ଛୋଟ ଉଦ୍ଦେଶ୍ୟ ମିଶିକିନା ଗୋଟେ ବଡ଼ ଉଦ୍ଦେଶ୍ୟରେ ପରିଣତ ହୁଅନ୍ତି ବା ବଡ଼ ଗୋଟେ ଗୋଲ୍ରେ ପରିଣତ ହୁଅନ୍ତି, ତାକୁ ଆମର କହିଥାଉ ଲକ୍ଷ୍ୟ। ବୁଝିହେଲା? ତ ଉଦ୍ଦେଶ୍ୟକୁ ନେଇକିନା ଲକ୍ଷ୍ୟରେ ଆମେ ପହଞ୍ଚିଥାଉ। ତ ଯେଉଁଟା ଛୋଟ ଛୋଟ କରିଦେଲେ ସେଇଟା ହେଲା ଆମର ଉଦ୍ଦେଶ୍ୟ ବା ଅବଜେକ୍ଟିଭ୍, ଯେଉଁଟା ବଡ଼ ପାଇଲେ ସେଇଟା ହେଲା ଆମର ଲକ୍ଷ୍ୟ ବା ଏମ୍। ବୁଝିହେଲା? ତ ଗଣିତ ଶିକ୍ଷାରେ ଆମର କେଉଁ କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆମେ କେଉଁ ମାଧ୍ୟମରେ ଗଣିତର ଲକ୍ଷ୍ୟ ଉଦ୍ଦେଶ୍ୟ ପଢ଼ିକିନା ଆଗକୁ ବଢ଼ିଥାଉ, ସେଗୁଡ଼ା ସବୁ ଦେଖିବା। ଫାର୍ଷ୍ଟ ଆମର କ'ଣ ଅଛି? ଆମର ଏଇ ତିନୋଟି ଉଦ୍ଦେଶ୍ୟ ଅଛି: ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ ଆଣ୍ଡ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ହେଲା। ଫାର୍ଷ୍ଟ ଦେଖିବା ଆମେ କେଉଁଟା? ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଏଥିରେ କ'ଣ ଅଛି ଫାର୍ଷ୍ଟ ଦେଖିବା। ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ସାଧାରଣତଃ କ'ଣ ଥାଏ? ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା। ମାନେ ହେଲା ପିଲା ଏଇ ଷ୍ଟେଜରେ ସେମାନେ ବିଭିନ୍ନ ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରନ୍ତି, ଯେପରିକି ସେମାନେ କ'ଣ ବିଭିନ୍ନ ଚିତ୍ରମାନଙ୍କ ମଧ୍ୟରୁ ସେମାନେ ସବୁ ବିଭିନ୍ନ ଯେ ସବୁ ଅଛି ଆମର ତ୍ରିଭୁଜ, ବର୍ଗଚିତ୍ର, ଚତୁର୍ଭୁଜ, ଏସବୁ ଦେଖିକିନା ସେମାନେ ତା ନାଁ ସବୁ କହିବେ, ଚିତ୍ରଟା ସବୁ ଚିହ୍ନିବେ। ତାପରେ ବିଭିନ୍ନ ସଂଖ୍ୟାମାନଙ୍କୁ ସେ ଚିହ୍ନିବେ, ଉର୍ଦ୍ଧ୍ୱକ୍ରମରୁ ଅର୍ଦ୍ଧକ୍ରମ ସଜାଇକି ଲେଖିବେ, କ୍ଷେତ୍ରଫଳ ସୂତ୍ର ଜାଣିବେ। ମାନେ ପିଲା ବିଭିନ୍ନ ଗାଣିତିକ ଜିନିଷ, ତା ମେନ୍ ଜିନିଷ ସବୁ କ'ଣ କ'ଣ ଗାଣିତିକ ଜିନିଷ ଅଛି, ପିଲା ଏଇ ଫାର୍ଷ୍ଟ ଷ୍ଟେଜ୍ରେ ସେମାନେ ସବୁ ଏଇସବୁ ଜ୍ଞାନ ତା ଆହରଣ କରିବେ ହେଲା। ତାପରେ ଆସିଲା ଆମର କ'ଣ? ଉପଲବ୍ଧ ଗାଣିତିକ ଧାରଣାକୁ ବୁଝିପାରିବେ। କେଉଁ କେଉଁ ଗାଣିତିକ ଧାରଣା ସବୁ ଅଛି ତାକୁ ସବୁ ସେ ଅଣ୍ଡରଷ୍ଟାଣ୍ଡିଂ ତାକୁ ସବୁ ହେଲ୍ପ କରିବ। ମାନେ ସେ ଅଛି ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ, ୟାଙ୍କ ଭିତରୁ କେଉଁଟା ବଡ଼ ସଂଖ୍ୟା, କେଉଁଟା ସାନ ସଂଖ୍ୟା, କେଉଁଟା ଯୁଗ୍ମ, କେଉଁଟା ଅଯୁଗ୍ମ, ପିଲା ଏସବୁ ଦେଖିବେ ହେଲା। ବିଭିନ୍ନ ଚିତ୍ର ସବୁ ଅଛି, ଯେଉଁ ଆମର ବର୍ଗଚିତ୍ର, ଆୟତଚିତ୍ର ଅଛି, ତାର ସବୁ କ୍ଷେତ୍ରଫଳ ସୂତ୍ର ମଧ୍ୟ ସେମାନେ ପିଲାମାନେ ଧୀରେ ଧୀରେ କହିବା ପାଇଁ ଚେଷ୍ଟା କରିବେ। ତାପରେ କ'ଣ ହେଲା? ବିଭିନ୍ନ ଆୟ ବ୍ୟୟର ହିସାବ ରଖିବେ, ମାନେ ଇନକମ୍, ମାନେ ଯେଉଁ ଟଙ୍କାଟା ଆମର କେତେ ପରିମାଣରେ ଖର୍ଚ୍ଚ ହେଲା, କେତେ ପରିମାଣରେ ରହିଲା, ପିଲା ସେ ଟଙ୍କା ପଇସାରେ ମଧ୍ୟ ସେମାନେ ହିସାବ ରଖିପାରିବେ। ବୁଝିହେଲା? ତାପରେ ଆମର କ'ଣ ଆସିଲା? ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା। ମାନେ ତାଙ୍କୁ ସପୋଜ ଗୋଟେ ତାଙ୍କ ପାଇଁ ଗୋଟେ ପରିସ୍ଥିତି ଗୋଟେ ତାଙ୍କ ପାଇଁ ନୂତନ ସିଚୁଏସନ୍ ଆସିଲେ ସେମାନେ ନିଜର ଗାଣିତିକ ଜ୍ଞାନ ପ୍ରୟୋଗ କରିକି ସେଠୁ ଆସିପାରିବେ। ଯେମିତି ସପୋଜ ତାକୁ ଆମେ ମାର୍କେଟକୁ ପଠେଇଛନ୍ତି ଗୋଟେ ଖାତା ଦେଇ, ପଇସା ଦେଇ ଗୋଟେ ଖାତା ଆଣିବା ପାଇଁ, ପଇସା ଦେଇଛନ୍ତି 10 ଟଙ୍କା, ଖାତାର ମୂଲ୍ୟ ହେଲା 8 ଟଙ୍କା। ପିଲା କେତେ ଟଙ୍କା ଆଉ ଦୋକାନ ଫେରାଇବା 2 ଟଙ୍କା। ତ ପିଲା ଏଇଟା କେମିତି ଜାଣିଲା? ନିଜର ଗାଣିତ ଜ୍ଞାନ ପ୍ରୟୋଗ କରିକି 10ରୁ 2 8 ଆଉ ରହିଲା 2। ତ ପିଲା କ'ଣ କଲା? ନୂତନ ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ପିଲା ନିଜର ଗାଣିତିକ ଜ୍ଞାନକୁ ପ୍ରୟୋଗ କରିକିନା ସେଠୁ ମଧ୍ୟ ସେ ଡେଭଲପ୍ କରିପାରିବ। ବୁଝିହେଲା? ତାପରେ ଆସିଲା ଆମର ଭାବାତ୍ମକ ଉଦ୍ଦେଶ୍ୟ। ମାନେ ପିଲା ଏଇ ଷ୍ଟେଜରେ ତାର କ'ଣ ହେଇଥାଏ? ଗଣିତ ଶିକ୍ଷଣ ତାର ଆଗ୍ରହ ବୃଦ୍ଧି ହୋଇଥାଏ। କେମିତି ହୋଇଥାଏ? ପିଲା ଯେହେତୁ ଧୀରେ ଧୀରେ ଛୋଟରୁ ବଡ଼ ହେଉଛି, ତାର ଭାବାତ୍ମକ ଉଦ୍ଦେଶ୍ୟ ଡେଭଲପ୍ ହେଉଛି, ସେ କ'ଣ ହେବ ନା ଧୀରେ ଧୀରେ ବିଭିନ୍ନ ଗଣିତ ଶିକ୍ଷଣ ସେ ଆଗ୍ରହ ବୃଦ୍ଧି କରିବ। କେଉଁ କେଉଁ ମାଧ୍ୟମରେ ସବୁ ଶିଖିବ ହେଲା, ପିଲାଙ୍କ ସହ ଡିସ୍କସନ୍ କରି କଥାଟା ଶିଖିବ। ବିଭିନ୍ନ ଗାଣିତିକ ଖେଳ ଯେମିତି ଆମର କୁଇଜ୍ ହେଉଛି, କୁଇଜ୍ କମ୍ପିଟିସନ୍ ହେଲା, ସେସବୁ ଭିତରେ ଭାଗ ନେବ। ପିଲା ଧୀରେ ଧୀରେ ଚେଷ୍ଟା କରିବ ଶିଖିବା ପାଇଁ। ତାପରେ ଗଣିତ ସମ୍ବନ୍ଧୀୟ ବିଭିନ୍ନ ରଚନା ଲେଖିବ, ନିଜେ ମଧ୍ୟ ରଚନା ଲେଖି ତା ସଂଗ୍ରହ କରି ନିଜେ ପଢ଼ିବ ପିଲା। ତାପରେ କ'ଣ ହେବ? ନିଜର ବ୍ୟକ୍ତିତ୍ୱର ମଧ୍ୟ ସେ ବିକାଶ ସାଧନ କରିବାକୁ ଚେଷ୍ଟା କରିବ ହେଲା। କ'ଣ କରିବ ନା ବେଶୀ କଥା କହିବ ନାହିଁ, ଆବଶ୍ୟକ ଯେତିକି ସେତିକି କଥା କହିବ ଏବଂ ସବୁ କଥାକୁ ସେ ସଂକ୍ଷିପ୍ତ ଭାବରେ ସଂକ୍ଷେପରେ ଲେଖିବା ପାଇଁ କମ୍ ଭାଷା ବ୍ୟବହାର କରିପାରିବ। କାରଣ ସାଧାରଣତଃ ଗଣିତ ହେଲା ସଂକ୍ଷିପ୍ତ ଆକାରରେ ଲେଖିଯାଏ। ସପୋଜ ମୁଁ କହିକି ଆସିଲି, ଯଦି ଆମେ 10 ପ୍ଲସ୍ 10 ମିଶେଇ ଦେଲେ ତାହେଲେ କେତେ ହେବ? 20 ହେବ। ତ ପିଲା ଯଦି ତାକୁ ସେଣ୍ଟେନ୍ସ ଲେଖିବ, ଗୋଟେ ଲମ୍ବା ସେଣ୍ଟେନ୍ସ ହେଇଯିବ। କିନ୍ତୁ ଯେତେବେଳେ ତାକୁ କୌଣସି ଗାଣିତିକ ଜ୍ଞାନରେ ସେ ପ୍ରୟୋଗ କରିବ, ସେତେବେଳେ ସେ ଗୋଟେ ଛୋଟଟେ ହେଇଯିବ, ଯଦ୍ୱାରା କି ସେ କଥାଟା ଭଲସେ ବୁଝି ହେବ ଏବଂ ତାର ରେଜଲ୍ଟ ମଧ୍ୟ ସେ ଧୀରେ ଧୀରେ ପାଇପାରିବ। ବୁଝିହେଲା? ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ କ'ଣ ହେଇଥାଏ ନା ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବ। ଯେତେବେଳେ ଯେହେତୁ ପିଲା ଧୀରେ ଧୀରେ ଛୋଟରୁ ବଡ଼ ହେଉଛି, ତାର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଯେତିକି ପରିମାଣରେ ତାର ନଲେଜ ଡେଭଲପ୍ ହୋଇଥିଲା, ମନୋକ୍ରିୟାତ୍ମକ ତାର ଟିକେ ନିହାତି ଆହୁରି ଅଧିକ ହେବ। ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବ, ଯେମିତିକି କୌଣସି ସଂଖ୍ୟାକୁ କ'ଣ ହେବ ନା ଜଲ୍ଦି କିନା ପଢ଼ିପାରୁଥିବ, ଯୋଗ ବିୟୋଗ ଜଲ୍ଦି ଜଲ୍ଦି କରିପାରୁଥିବ, ଯେତିକି ସବୁ ଜ୍ୟାମିତିକ ଚିତ୍ର ଅଙ୍କନ କରିବ। ଛୋଟବେଳେ ଯେତେ ଥିଲା ସେ ବିଭିନ୍ନ ପେନସିଲ୍ କମ୍ପାସ୍ ମାଧ୍ୟମରେ ଚିତ୍ରଟାକୁ ହୁଏତ ଅପରିଷ୍କାର କରିପାରୁଥିବ ହେଲା କି ଭଲସେ ଲିଭୁ ନଥିବ କିମ୍ବା ଭଲ ଦେଖାନଥିବ, କିନ୍ତୁ ଧୀରେ ଧୀରେ ବଢ଼ିଲା ପରେ ସେ ପିକ୍ଚର ସବୁ କ'ଣ ନା ପୁରା ସ୍ପଷ୍ଟ ଭାବେ ନିର୍ଭୁଲ ଭାବେ ପରିଷ୍କାର କରିକି ସେ ଆଙ୍କି ପାରୁଥିବ। ବୁଝିହେଲା? ତାପରେ ଆମର ଆସିଲା କ'ଣ? ଗଣିତ ଶିକ୍ଷାର ସବୁ ଲକ୍ଷ୍ୟ ସବୁ କ'ଣ କ'ଣ ଅଛି ସେଟା ଦେଖିବା। ଫାର୍ଷ୍ଟ କେଉଁ ଲକ୍ଷ୍ୟ ଅଛି? ଯୁକ୍ତିଯୁକ୍ତ ଭାବେ ଚିନ୍ତା କରିବ। ମାନେ ହେଲା ପିଲା, ଆମେ ଜାଣିଛନ୍ତି ଗଣିତ ସାଧାରଣତଃ ହେଲା ଯୁକ୍ତିଯୁକ୍ତ ଭାବେ କୌଣସି ପ୍ରୁଫ୍ ନ ପାଇଲେ ଆମେ କୌଣସି ଗାଣିତିକ ଜିନିଷଟାକୁ ଗ୍ରହଣ କରିନଥାଉ। ତ ପିଲା କ'ଣ କରେ ନା ଯେକୌଣସି ଜିନିଷ ସେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବ ଯୁକ୍ତିଯୁକ୍ତ ଭାବେ, ତାଙ୍କ ପାଖରେ ପ୍ରମାଣ ଥିବ ତେବେ ଯାଇ ପିଲା କରିପାରିବ। ତା ଦ୍ୱାରା କ'ଣ ନା ପିଲାର ଯୁକ୍ତିଯୁକ୍ତ ପାୱାର ବଢ଼ିବ କି ସେ କାହା କଥାକୁ ମଧ୍ୟ ସଡନଲି ଗ୍ରହଣ କରିବ ନାହିଁ, କେଉଁଟା ଭଲ ଖରାପ ଭାବି ଚିନ୍ତିକିନା କଥାଟା କହିବ ଏବଂ କଥାଟାକୁ ମଧ୍ୟ ସେ ଗ୍ରହଣ କରିବ। ବୁଝିହେଲା? ଶୀଘ୍ର ଓ ଠିକ୍ ଭାବେ ହିସାବ କରିବ। ଜଲ୍ଦି ଜଲ୍ଦି ପିଲା କ'ଣ କରିବ ନା ଯୋଗ ବିୟୋଗର ହିସାବ କରିପାରୁଥିବ, ପଇସା ପତ୍ର ହିସାବ ସେ ଜଲ୍ଦି ଜଲ୍ଦି କରିପାରୁଥିବ, ଶୀଘ୍ର କରିପାରୁଥିବ, ସଠିକ୍ ଭାବରେ ମଧ୍ୟ କରିପାରୁଥିବ। କଥିତ ଭାଷାକୁ ସଂକେତ ବ୍ୟବହାର କରି ଗାଣିତିକ ଭାଷାରେ ପ୍ରୟୋଗ କରିବ, ମାନେ କୌଣସି କଥାକୁ ସେ ବାରମ୍ବାର ନ କହିକି ସଂକ୍ଷିପ୍ତ ସଂକ୍ଷେପରେ ଗାଣିତିକ ଯେଉଁ ଆମର ସିମ୍ବଲ ସବୁ ଅଛି, ପ୍ଲସ୍ ମାଇନସ୍ ସେଗୁଡ଼ା ସବୁ ପ୍ରୟୋଗ କରିକିନା ସବୁ କଥାକୁ ଯେମିତି ସେ ସଂକ୍ଷିପ୍ତ ଭାବେ କହିପାରୁଥିବ। ବୁଝିହେଲା? ଦୈନନ୍ଦିନ ଜୀବନରେ ସାଧାରଣ ସମସ୍ୟା ସମାଧାନ ପାଇଁ ମୌଳିକ ଧାରଣା ଓ କୌଶଳକୁ ପ୍ରୟୋଗ କରିବ। ମାନେ ଯେଉଁ ଡେ ଟୁ ଡେ ଲାଇଫ୍ରେ ସେ ସବୁ ଯେଉଁ ସବୁ ସମସ୍ୟାରେ ପଡ଼ୁଛି ବା ସବୁଦିନ ଯେଉଁ ପ୍ରୋବ୍ଲେମ୍ ଆସୁଛି, ତ ସେଥିରୁ ସେ ଖସିବା ପାଇଁ ବିଭିନ୍ନ ଗାଣିତ ଜ୍ଞାନ ମଧ୍ୟ ସେ ପ୍ରୟୋଗ କରିବାର ଚେଷ୍ଟା କରିଥିବ। ବୁଝିହେଲା? ତାପରେ ଆମର ଆସିଲା NCF 2005 ଅନୁସାରେ ଗଣିତର ଲକ୍ଷ୍ୟ ଉଦ୍ଦେଶ୍ୟକୁ କ'ଣ କୁହାଯାଇଛି? ଫାର୍ଷ୍ଟ କ'ଣ କୁହାଯାଇଛି? ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଶିଖିବେ। କାରଣ ଛୋଟ ପିଲାମାନେ ସାଧାରଣତଃ ଗଣିତକୁ ଭୟ କରିଥାନ୍ତି। ଗଣିତରେ ଯେଉଁ କହିଥିଲି ବଡ଼ ବଡ଼ ଇକ୍ୱେସନ୍ ଦେଇଦେଇଥାଏ, ହେଲା, ପ୍ଲସ୍ ମାଇନସ୍ ଯେଉଁ ସିମ୍ବଲ୍ ସବୁ ଦେଇଦେଇଥାଏ, ତ ପିଲା ଏସବୁ ଦେଖି ଚିହ୍ନି ପାରିନଥାଏ। ତା ଚିହ୍ନ ଗୁଡ଼ାକ ସବୁ, ତା ସଂକେତ ଗୁଡ଼ାକ ସବୁ କେଉଁ କେଉଁ ଜାଗାରେ ପ୍ରୟୋଗ ହେବ, ପିଲା ତାକୁ ମଧ୍ୟ ଜାଣିପାରିନଥାଏ, ଯଦ୍ୱାରା କି ସେ ଗଣିତଟାକୁ ଧୀରେ ଧୀରେ ଭୟ କରିବା ଆରମ୍ଭ କରିଦେଇଥାଏ। ତାପରେ କ'ଣ ଆମର ଅଛି? ପ୍ରତି ପିଲା ଗଣିତ ଶିଖିପାରିବେ ଓ ଆତ୍ମବିଶ୍ୱାସ ସହ ଗଣିତ ଶିକ୍ଷାରେ ନିଜକୁ ନିୟୋଜିତ କରିପାରିବେ। ଏପରି ତାଙ୍କୁ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଆମେ ଦେବା ଦରକାର, ଯେମିତିକି ସେ ଗଣିତକୁ ଭୟ କରିବା ପରିବର୍ତ୍ତେ ସେ ଚେଷ୍ଟା କରେ ଧୀରେ ଧୀରେ, ହଁ କଥାଟାକୁ ମୁଁ କ'ଣ ଅଛି ଶିଖିବି, ଏବଂ ତାଙ୍କ ନିଜ ମାଇଣ୍ଡରୁ ଆସିବ କି ହଁ ଗଣିତ ଗୋଟେ କଷ୍ଟ ସବଜେକ୍ଟ ନୁହଁ। ତାଙ୍କ ନିଜ ଆତ୍ମବିଶ୍ୱାସ ସହ ସେମାନେ ଗଣିତକୁ ଧୀରେ ଧୀରେ ପଢ଼ିବା ପାଇଁ ଚେଷ୍ଟା କରିବେ। ବୁଝିହେଲା? ତାପରେ ଆମର ଆସିଲା ପ୍ରତ୍ୟେକ ପିଲାକୁ ଆନନ୍ଦଦାୟୀ ସମସ୍ୟା ସମାଧାନ, କାଳ୍ପନିକ ଧାରଣାର ପ୍ରୟୋଗ ଆଦି ମାଧ୍ୟମରେ ଗଣିତ ଶିକ୍ଷା ଦିଆଯିବା ଆବଶ୍ୟକ। ପିଲାକୁ ଏମିତି ନାହିଁ ଯେମିତି ସେମିତି ପଢ଼େଇଦେବା, ପିଲାକୁ ଆମେ ଏପରି ତରିକାରେ ପଢ଼େଇବା ଯେମିତି ତାକୁ ଆନନ୍ଦଦାୟୀ ହେଲା କି ପୁରା ତାକୁ ଜୟଫୁଲ୍ କରି ପଢ଼େଇବା। ପିଲା ଯେପରି ଗଣିତଟାକୁ ଭୟ ଆଦୌ କରିବ ନାହିଁ, ତାକୁ ବିଭିନ୍ନ ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ, ବିଭିନ୍ନ ଉଦାହରଣ ମାଧ୍ୟମରେ ଆମେ ପିଲାଟାକୁ ଗଣିତ ଶିକ୍ଷା ଦେବା। ବୁଝିହେଲା? ମାନେ ପିଲାକୁ ଆମେ କେବେ ତାକୁ ମାନେ ତାକୁ କହିବା ପାଇଁ ଦେବନି କି ଗଣିତଟା ହେଲା ଗୋଟେ କଷ୍ଟ ସବଜେକ୍ଟ। ସେ ଧୀରେ ଧୀରେ ତାଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ, ଯେଉଁ ଉଦାହରଣଟା ସେ ସହଜ ମନେ କରୁଥିବ, ସେପରି ଏକ୍ଜାମ୍ପଲ୍ ଦେଇକି ଆମେ ପିଲାଟାକୁ ଗଣିତ ପଢ଼େଇବା। ବୁଝିହେଲା? ହେଲା, ପିଲାକୁ ଆମେ ବିଦ୍ୟାଳୟ ଭିତରେ ହେଉ କିମ୍ବା ବିଦ୍ୟାଳୟ ବାହାରେ ହେଉ, ତାର ପରିବେଶକୁ ଆନନ୍ଦଦାୟୀ କରିବା, ଯେପରିକି ପିଲା କେବେ ବି ସେ ନିଜକୁ କଷ୍ଟ ଅନୁଭବ ନ କରେ ଗଣିତ ପଢ଼ିବାରେ। ନିଜର ସାଙ୍ଗସାଥିଙ୍କ ସହ ମିଶି ସେ ଗଣିତ ପଢ଼ିପାରୁଥିବ, ବିଭିନ୍ନ ପ୍ରକୃତିରୁ, ନିଜ ପରିବେଶ, ନିଜ ଘରୁ, ହେଲା କି ତାର ସବୁ ପରିବେଶ ଯେମିତି ଆମେ ଗଣିତମୟ କରିଦେବା। ସେ ଧୀରେ ଧୀରେ ଚେଷ୍ଟା କରିବ କି ହଁ ମୁଁ ଧୀରେ ଧୀରେ ମଧ୍ୟ ଗଣିତ ଶିଖିବା ଆବଶ୍ୟକ। ବୁଝିହେଲା? ଗଣିତ ଶିକ୍ଷାର ବିକାଶ ଏଇ ଚାରୋଟି ପର୍ଯ୍ୟାୟ ଦେଇକି ହୋଇଥାଏ: ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଯଥାଯଥ ସଂକାର୍ଯ୍ୟଧର୍ମୀ। ଏ ବିଷୟରେ ଡିସ୍କସନ୍ କରିବା। ହେଲା, ଫାର୍ଷ୍ଟ ଆମର କ'ଣ ଅଛି? ସମ୍ବେଦୀକାରକ। ହେଲା, ଯେଉଁ ମନୋବିଜ୍ଞାନୀ ଅଛନ୍ତି ପିଆଜେ, ହେଲା କି, ସେ କ'ଣ କରୁଛନ୍ତି ନା ତାଙ୍କ ମତ ଅନୁସାରେ ପ୍ରତ୍ୟେକ ପିଲାର ଚିନ୍ତନ ଏକ ନିର୍ଦ୍ଦିଷ୍ଟ ଅବଧିକ୍ରମେ ସଂଗଠିତ ହୋଇଥାଏ। ବୁଝିହେଲା? ତେଣୁ ଗଣିତ ଶିକ୍ଷଣ ଶିକ୍ଷାଦାନ ସମୟରେ ଆମକୁ ସେହି ନିର୍ଦ୍ଦିଷ୍ଟ ଅବଧିକ୍ରମର ବିଭିନ୍ନ ପର୍ଯ୍ୟାୟ ବା ସ୍ତର ସମ୍ପର୍କରେ ଅବଗତ ହେବା ବାଞ୍ଛନୀୟ। କାରଣ ପିଲା ବିଭିନ୍ନ ଷ୍ଟେଜ୍ ଅତିକ୍ରମ କରିଥାଏ, ତା ଚିନ୍ତନରେ ଧୀରେ ଧୀରେ ଡେଭଲପ୍ ହୋଇଥାଏ। ସେ ଛୋଟବେଳେ ଯେଉଁ ପ୍ରକାର ବିହେଭିୟର ଦେଖାଇଥାଏ, ବଢ଼ିଲା ପରେ ଧୀରେ ଧୀରେ ତା ଚେଞ୍ଜ ହୋଇଥାଏ। ବୁଝିଲା? ତ କେଉଁ କେଉଁ ପର୍ଯ୍ୟାୟ ଦେଇ ତାର ହୋଇଥାଏ? ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ। ସମ୍ବେଦୀକାରକ ପର୍ଯ୍ୟାୟରେ ଫାର୍ଷ୍ଟ ଆମେ ଦେଖିବା କ'ଣ ହୋଇଥାଏ। ଏଥିରେ କ'ଣ ହୋଇଥାଏ? ଏଇଟା ଆମର ଯେଉଁ ସମ୍ବେଦୀକାରକ ପର୍ଯ୍ୟାୟଟା ହେଲା ଜନ୍ମରୁ 2 ବର୍ଷ। ବୁଝିଲା କି? ଜନ୍ମରୁ 2 ବର୍ଷ ମଧ୍ୟରେ ତାକୁ କୁହାଯାଏ ସମ୍ବେଦୀକାରକ ପର୍ଯ୍ୟାୟ। ତାମାନେ ହେଲା ପିଲା ସବୁ ସମ୍ବେଦନଶୀଳ ଏହି ସମୟରେ ହୋଇଥାଏ। ବିଭିନ୍ନ ସମ୍ବେଦନଶୀଳ କାର୍ଯ୍ୟ ମାନେ କିଛି ହେଲା, ପିଲା କ'ଣ ଥାଏ, ବିଭିନ୍ନ ତାର ଇନ୍ଦ୍ରିୟାନୁଭୂତି ମଧ୍ୟ ସମ୍ବେଦନ ହୋଇଥାଏ, ବିଭିନ୍ନ ଆଚରଣରେ ମଧ୍ୟ ସେ ପୁନରାବୃତ୍ତି କରିଥାଏ, ବାହ୍ୟ ଜଗତର ଜ୍ଞାନ ପାଇଥାଏ। ମାନେ ହେଲା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପିଲା କେବଳ ସେ ସମସ୍ତଙ୍କୁ ଦେଖିଥାଏ, କେବଳ ସେ କି କିଏ କ'ଣ କରୁଛି, ହେଲା, କଥା ସବୁ ଶୁଣିଥାଏ, କୌଣସି ରିଆକ୍ସନ୍ ଦେଇନଥାଏ। କେବଳ ସେ ତାକୁ ମାନେ ପୁରା ଶାନ୍ତ ଭାବରେ ତାକୁ ନିରୀକ୍ଷଣ କରିଥାଏ, ହେଲା କି, ଯଦ୍ୱାରା କ'ଣ ଜାଣେ ପିଲାର ସମ୍ବେଦୀକାର ପର୍ଯ୍ୟାୟରେ ତାର ସେ ବିଭିନ୍ନ ଆଚରଣରେ ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତର ଜ୍ଞାନକୁ ସେ ପାଇଥାଏ। ନେକ୍ସଟ ଆମର କ'ଣ ଆସିଲା? ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତ ଏ ପର୍ଯ୍ୟାୟ ଆମର କ'ଣ ହୋଇଥାଏ? ଏଇଟା ଆମର ହେଲା 2ରୁ 7 ବର୍ଷ ମଧ୍ୟରେ। ବୁଝିହେଲା? 2ରୁ 7 ବର୍ଷ ମଧ୍ୟରେ ପର୍ଯ୍ୟାୟକୁ ଆମକୁ କରାଯାଏ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଇ ପର୍ଯ୍ୟାୟରେ କ'ଣ ହୋଇଥାଏ ନା 2ରୁ 4 ବର୍ଷ ମଧ୍ୟରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। ଯେତେବେଳେ ସେ 2ରୁ 4 ବର୍ଷର ହୋଇଯାଏ, ସେତେବେଳେ ସେ କ'ଣ କରିଥାଏ ନା ଭାଷା ଶିକ୍ଷା କରିଥାଏ। ତାଙ୍କ ଲାଙ୍ଗୁଏଜ, ଆଞ୍ଚଳିକ ଭାଷାଟା ସେ କ'ଣ କହୁଛନ୍ତି, ତାଙ୍କ ବାପା ମା କେଉଁ କେଉଁ ଲାଙ୍ଗୁଏଜରେ କଥା ହେଉଛନ୍ତି, ସେ କେମିତି କଥା ହେଉଛି, ତ ପିଲା ବିଭିନ୍ନ ଭାଷା ଶିକ୍ଷା କରିଥାଏ। 4ରୁ 7 ରହିଲା ଆମର ଯେ 4ରୁ 7, ଏଇ ବୟସରେ ପିଲା କ'ଣ କରିଥାଏ ନା ବିଭିନ୍ନ ବସ୍ତୁକୁ ବର୍ଗୀକରଣ କରିବା ଶିଖିଥାଏ। ମାନେ ହେଲା ତାକୁ ସବୁ ଆମେ ବହୁତ ଗୁଡ଼ିଏ ଫୁଲ ଦେଇଦେଲେ, ନାଲି, ହଳଦିଆ, ଧଳା, ତ ପିଲା ଏଇ ଫୁଲ ମଧ୍ୟରୁ ନାଲି ଫୁଲକୁ ଅଲଗା କରି ରଖିଦେବ, ଧଳା ଫୁଲକୁ ଅଲଗା ରଖିଦେବ, ମାନେ ପିଲା ବର୍ଗୀକରଣ କରିବା ଶିଖିଥାଏ। ତାକୁ ପାର୍ଟ ପାର୍ଟ କରିବା ମଧ୍ୟ ପିଲା ଶିଖି ଯାଇଥାଏ। ତାପରେ କ'ଣ ଥାଏ ନା ଶ୍ରେଣୀକରଣ ଓ ବର୍ଗୀକରଣ ଦକ୍ଷତା ସମ୍ପୂର୍ଣ୍ଣ ବିକଶିତ ହୋଇଥିବାରୁ ସେ ବସ୍ତୁ ଗୁଡ଼ିକୁ ଗୋଟିଏ ମାତ୍ର ଲକ୍ଷଣ ବା ଗୁଣ ଦୃଷ୍ଟିରୁ ଶ୍ରେଣୀକରଣ କରିପାରିଥାଏ। ମାନେ ପିଲାର ଶ୍ରେଣୀ ବିଭାଗରେ ମଧ୍ୟ ତାର ଡେଭଲପ୍ ହୋଇଥାଏ। ସେ ସବୁ ଜିନିଷକୁ ଶ୍ରେଣୀ ବିଭାଗ କରିଦେଇଥାଏ, ହେଲା। ତାକୁ ତାର ଦକ୍ଷତାଟା ପ୍ରାକ୍ ସଂକାର୍ଯ୍ୟଧର୍ମୀରେ ମଧ୍ୟ ଡେଭଲପ୍ ହୋଇଥାଏ। ତାପରେ ଆମର କ'ଣ
ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ଯେଉଁଟାକି ଆମର 7ରୁ 12 ବର୍ଷ ହେଲା। ପିଲା ଏ ବର୍ଷ ସବୁ କ'ଣ କରିଥାଏ ସେଟା ଦେଖିବା। ପିଲାର କ'ଣ ହୋଇଥାଏ? ଏହି ପର୍ଯ୍ୟାୟରେ ଶିଶୁର ଜ୍ଞାନ, ଧାରଣା, ଅନୁଭୂତି ସ୍ଥୂଳ ବସ୍ତୁ ଉପରେ ପର୍ଯ୍ୟବସିତ ହୋଇଥାଏ। ମାନେ ସେ ବସ୍ତୁ ବସ୍ତୁ ମଧ୍ୟରେ ସମ୍ପର୍କ କହିପାରେ, ମାତ୍ର ବସ୍ତୁକୁ ନ ଦେଖି ସେ ସମ୍ପର୍କ କହିପାରେନି। ତାକୁ ଯାହା ବି କିଛି କହିବା, କିଛି ବସ୍ତୁ ମାଧ୍ୟମରେ ହିଁ କହିବା। ବିନା ବସ୍ତୁ ତାକୁ କହିବା, ତୁ ଇମାଜିନ୍ କରି କଥାଟା କହ, ସେ କହିପାରିବ ନାହିଁ, ବୁଝିହେଲା? ତାପରେ ଆମର କ'ଣ ହେଲା? ଯଥାଯଥ ସଂକାର୍ଯ୍ୟ, ଯେଉଁଟାକି ଆମର 12 ବର୍ଷରୁ ଉର୍ଦ୍ଧ୍ୱ ହେଲା, 12ରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଯାଇଥାଏ ଆମର ଯଥାର୍ଥ ସଂକାର୍ଯ୍ୟ ଧର୍ମୀଟା, ବୁଝିହେଲା? ଏହି ସମୟରେ ପିଲାମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତା ବୃଦ୍ଧି ପାଇଥାଏ। ଯେତେବେଳେ 12 ବର୍ଷ ଛୁଆଟା ବଢ଼ିଯିବ, ସେ କ'ଣ ହେବ ନା ନିଜକୁ ନିଜେ ଚେଷ୍ଟା କରିବ ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ, ହେଲା କି? ବିଭିନ୍ନ ଜ୍ୟାମିତିକ ସମସ୍ୟାକୁ ମଧ୍ୟ ସେ କରିବା ପାଇଁ ସେ ଚେଷ୍ଟା କରିବ, ବିଭିନ୍ନ ଗାଣିତିକ ସମସ୍ୟା କରିବା ପାଇଁ ଚେଷ୍ଟା କରିବ। ତ ପିଲାର ଧୀରେ ଧୀରେ ମାଇଣ୍ଡ ଧୀରେ ଧୀରେ ଡେଭଲପ୍ ହୋଇଥାଏ ଯଥାର୍ଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, ବୁଝିହେଲା? ତ ନେକ୍ସଟ ଆମର କ'ଣ ଅଛି? ଶ୍ରେଣୀ କକ୍ଷ ମଧ୍ୟରେ ଓ ବାହାରେ ଆମେ ପିଲାକୁ କେମିତି ଗାଣିତିକ ଜ୍ଞାନଟା ତାର ଇଜି ହେଇପାରିବ, ସେ ଗାଣିତିକ ଜ୍ଞାନଟା ଧୀରେ ଧୀରେ ଶିଖିବା ପାଇଁ ଚେଷ୍ଟା କରିବ, ସେଇଟା ଦେଖିବା। ଫାର୍ଷ୍ଟ ଆମର କ'ଣ ଅଛି? ଗାଣିତିକ ଖେଳ ଓ ଧନ୍ଦା ଗପର ପ୍ରୟୋଗ। ବିଭିନ୍ନ ଗପ କହିକି, ତା ଧନ୍ଦା କହିକି, ମାନେ ଖେଳ ମାଧ୍ୟମରେ ପିଲାକୁ ଆମେ ଧୀରେ ଧୀରେ ଚେଷ୍ଟା କରିବା ସେ ଗଣିତ ଶିଖିବା ପାଇଁ। ଗାଣିତିକ କୁଇଜ୍ ଆଲୋଚନା ମଧ୍ୟ କରିକି ଆମେ କ'ଣ କରିବା? ତର୍କ ସଭା, ମାନେ ବିଭିନ୍ନ ଡିସ୍କସନ୍ ମାଧ୍ୟମରେ ବିଭିନ୍ନ ସବୁ ପାର୍ଟିସିପେଟ୍ କରିବ, ବିଭିନ୍ନ ସବୁ ଖେଳ ଫେଳ ହେବ, ସେଥିରେ ମଧ୍ୟ ପିଲା ଅଂଶଗ୍ରହଣ କରିକିନା ପିଲା ଗଣିତଟା ଶିଖିଥାଏ, ହେଲା। ଆଞ୍ଚଳିକ ଖେଳ ଗୀତ ଗପ ମାଧ୍ୟମରେ, ମାନେ ତାଙ୍କ ଅଞ୍ଚଳର ସବୁ କ'ଣ ଘଟଣା ଘଟୁଛି ତାକୁ ମଧ୍ୟ ଆମେ ଗୀତ ଗପ ମାଧ୍ୟମରେ ପିଲାଙ୍କୁ ଜାଣିପାରିବା। ତାପରେ ଗଣିତଜ୍ଞମାନଙ୍କର ଫଟୋଚିତ୍ର ସଂଗ୍ରହ, ମାନେ ବିଭିନ୍ନ ଗଣିତଜ୍ଞମାନଙ୍କର ଫଟୋ ସଂଗ୍ରହ କରିକି ଆମେ ଦେଖିପାରିବା, ପିଲାକୁ ତାଙ୍କ ଜୀବନୀ କହିପାରିବା। ସେମାନେ ସବୁ ତାଙ୍କ ଲାଇଫରେ କେମିତି ଗଣିତ ଜ୍ଞାନର ପ୍ରୟୋଗ କରିଛନ୍ତି, ପିଲା ତାକୁ ମଧ୍ୟ ଦେଖିପାରିବ, ଯଦ୍ୱାରା କି ପିଲାର ମଧ୍ୟ ଗଣିତ ଜ୍ଞାନ ପ୍ରତି ଡେଭଲପ୍ ହୋଇପାରିବ, ବୁଝିହେଲା?
ଏ ତ ଗଲା ଆମ ବିଷୟରେ କେତୋଟି ପଏଣ୍ଟ, ହେଲା। ନେକ୍ସଟ ଆମେ ଦେଖିବା କିଛି previous question and answer. First question କ'ଣ ଅଛି ଆମର? ଜନ୍ ପିଆଜେଙ୍କ ମତରେ ଜ୍ଞାନାତ୍ମକ ବିକାଶ କେତୋଟି ପର୍ଯ୍ୟାୟ ଦେଇ ହୋଇଥାଏ? Option A 3, option B 4, option C 2 or option D 1। Right answer ହେଲା ଅପସନ୍ ବି 4, ହେଲା। ନେକ୍ସଟ ଦେଖିବା ଆମେ, ବୌଦ୍ଧିକ ବିକାଶର ଦ୍ୱିତୀୟ ପର୍ଯ୍ୟାୟକୁ କେଉଁ ପର୍ଯ୍ୟାୟ ବୋଲି କୁହାଯାଏ? ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ସି ଯଥାଯଥ ସଂକାର୍ଯ୍ୟ, ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟ। ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟ, ବୁଝିହେଲା? ତାପରେ ଆସିଲା ଆମର NCF 2005 ପିଲାର କାହା ଉପରେ ପର୍ଯ୍ୟବସିତ ହୋଇଥାଏ? ଚିନ୍ତା ଓ ଯୁକ୍ତି ବୃଦ୍ଧିର ଦକ୍ଷତା, ପ୍ରଶ୍ନ ଉତ୍ତର ଓ ଆଲୋଚନା, ସରଳୀକରଣ ଓ ସିଦ୍ଧାନ୍ତ ଗ୍ରହଣ, ଉପରୋକ୍ତ ସମସ୍ତ। ୟାର ରାଇଟ୍ ଆନ୍ସର୍ ହେଲା ଉପରୋକ୍ତ ସମସ୍ତ, ସବୁ ଉପରେ ଇଏ ପର୍ଯ୍ୟବସିତ ପିଲାର, ବୁଝିହେଲା? ତାପରେ ଆସିଲା ଆମର କେଉଁଟି ଗଣିତ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟ ଅଟେ? ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ପ୍ରକାଶ କରିବା, ଅଧିକ ଶୃଙ୍ଖଳିତ ଓ ଆତ୍ମବିଶ୍ୱାସୀ ହେବା, ଅଧିକ ମିତଭାଷୀ ହେବା ନା ଉପରୋକ୍ତ ସମସ୍ତ। ଏହା ହେଲା ସବୁ, ବୁଝିଲା? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ବାକି ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବା। ବାଏ।